ନକଲି ଡାକ୍ତର ରମେଶ ସ୍ୱାଇଁ ବିରୋଧରେ ଲମ୍ବୁଛି ଅଭିଯୋଗର ଫର୍ଦ୍ଦ। ତାର ଆଉ ଏକ କାରନାମା ସାମ୍ନାକୁ ଆସିଛି। ଆନ୍ଧ୍ରପ୍ରଦେଶ ରାଜମହେନ୍ଦ୍ରୀ ଅଞ୍ଚଳର ଜଣେ ନର୍ସରୀ ମାଲିକ ଭେଙ୍କଟ ରମନ୍ନାଙ୍କଠାରୁ ଲୁଟିଛନ୍ତି 4 ଲକ୍ଷ ଟଙ୍କା। 4 ଲକ୍ଷ ଟଙ୍କାର ଚାରା ନେଇ ଗାୟବ ହୋଇଯାଇଥିଲେ ରମେଶ। ଏନେଇ ମହିଳା ଥାନାରେ ଏତଲା ଦେଇଛନ୍ତି ଭେଙ୍କଟ ରମନ୍ନା। ତେବେ ସେହିପରି ଜଣେ ଡାକ୍ତର କହିଛନ୍ତି, ଧୂର୍ତ୍ତ ରମେଶ ସ୍ୱାଇଁ ବିଭିନ୍ନ ପ୍ରକାର ମେଡିସିନ ପ୍ରେସ୍କ୍ରାଇବ୍ କରିବା ପାଇଁ ତାଙ୍କୁ ବାଧ୍ୟ କରୁଥିଲେ। ଏପରିକି ତାଙ୍କ ଝିଅକୁ ଏମବିବିଏସ୍ରେ ନାମ ଲେଖାଇଦେବେ କହି 60,000 ଟଙ୍କା ଲୁଟି ନେଇଥିବା ମହିଳା ଥାନାରେ ଅଭିଯୋଗ କରିଛନ୍ତି। ଏପଟେ କମିଶନରେଟ୍ ପୋଲିସର ଟିମ୍ କେନ୍ଦ୍ରାପଡ଼ା ଈଶ୍ୱରପୁର ଗାଁରେ ଚଢ଼ଉ କରିଛି। ରମେଶର ଭଉଣୀକୁ ଅଟକ ରଖି କମିଶନରେଟ୍ ପୋଲିସ ପଚରାଉଚରା କରୁଛି। ଠକାମିରେ ରମେଶର ଭଉଣୀର ସମ୍ପୃକ୍ତି ଥିବା ସନ୍ଦେହ କରୁଛି ପୋଲିସ। ରମେଶ ବାହା ହୋଇ ମହିଳାଙ୍କୁ ଠକିଥିବା, ସୁନା ଓ ଟଙ୍କାରେ ଭଉଣୀର ଭାଗ ଥିବା ଅଭିଯୋଗ କରିଥିଲେ ଜଣେ ମହିଳା। ମିଛୁଆ ଡାକ୍ତର ରମେଶ ସ୍ୱାଇଁଙ୍କୁ 5 ଦିନ ରିମାଣ୍ଡରେ ନେଇ ପଚରାଉଚରା କରୁଛି କମିଶନରେଟ୍ ପୋଲିସର ଟିମ୍। ତା ନାଁରେ ଏପର୍ଯ୍ୟନ୍ତ ଭୁବନେଶ୍ୱର କମିଶନରେଟ୍ ପୋଲିସରେ 13ଟି ମାମଲା ରୁଜୁ ହୋଇଛି। ସେ ଭିତରୁ 11ଟି ଠକେଇ ଓ 2ଟି ପ୍ରତାରଣା କେସ୍। 7ଟି ରାଜ୍ୟରେ 18 ଜଣଙ୍କୁ ବିବାହ କରିଛି ଧୂର୍ତ୍ତ ରମେଶ ସ୍ୱାଇଁ।
ମୋର 2 ମାସର ସାଲାରୀ ଦେଇନଥିଲେ, ଯାହା ଆଉ ଗୋଟେ ବାଉନ୍ସ ଚେକ୍ ଦେଇଥିଲେ, ସେ ବିଷୟରେ କମ୍ପ୍ଲେନ୍ ଦେଲି। ଆଉ ମୋର ଝିଆରୀର ମେଡ଼ିକାଲ ଆଡ଼ମିସନ୍ କରେଇଦେବ ବୋଲି ସେ ମ୍ୟାଟରରେ 60,000 ଟଙ୍କା ଠକିଥିଲେ। ଏମିତି 1,60,000 ଟଙ୍କା ମୋର ଟୋଟାଲ ସିଏ ଠକେଇ କରିଛନ୍ତି। ଏଲୋପାଥ ଆମେ ସେଗୁଡ଼ାକ ପ୍ରେସକ୍ରାଇବ୍ କରିବାଟା ଉଚିତ ନୁହଁ। ନାଇଁ, ଆପଣଙ୍କର ମେଡ଼ିସିନ ସହିତ ମଧ୍ୟ ସେଇଟାକୁ ଦେଖିକି ତାକୁ ଟିକେ କହିଦେବେ। ଏମିତିକି ମୁଁ ନଥିବା ସମୟରେ ମଧ୍ୟ ମୋର ପେସେଣ୍ଟସ୍କୁ ବାଇଚାନ୍ସ ସପୋଜ୍ କୌଣସି ଗୋଟେ କାମ ପାଇଁକି ମୋର ଟିକେ ଡିଲେ ହେଇଯାଇଛି, ମୁଁ ପେସେଣ୍ଟ ଡିସ୍ପୋଜ୍ ଅଫ୍ କରିପାରିନି, ପହଞ୍ଚି ପାରିନି, ତ ସେ ସମୟରେ ମଧ୍ୟ ସିଏ ପେସେଣ୍ଟକୁ ସେଇ ଟାଇପ୍ର ଲେଖିଦିଅନ୍ତି।
ଅଧିକ ସୂଚନା ପାଇଁ Kalinga TV input head P Hemant Kumar phone ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଦିନ ଯେତିକି ଗଡୁଛି ଅଭିଯୋଗର ଫର୍ଦ୍ଦ ସେତିକି ଲମ୍ବୁଛି ଠକ ରମେଶ ସ୍ୱାଇଁ ନାଁରେ।
ଦେଖନ୍ତୁ ଦୀପ୍ତି, ଯେଭଳି ଭାବରେ ଆଜି ସକାଳୁ କମିଶନରେଟ ପୋଲିସର ସ୍ୱତନ୍ତ୍ର ଟିମ୍ କେନ୍ଦ୍ରାପଡ଼ା ଈଶ୍ୱରପୁର ଅଞ୍ଚଳକୁ ଯାଇକି ତାଙ୍କ ଭଉଣୀକୁ ଉଠାଇ ଆଣିଛି। ତାଙ୍କଠାରୁ ଅନେକ ତଥ୍ୟ ପାଇଛି। ବିଶେଷ କରି ଯେଭଳି ଭାବରେ ସେ କିଭଳି ଭାବରେ ସେ ବିବାହ କରୁଥିଲା, ଯୋଉ ଠକେଇ ଠକ କରି ଜାଲ ପରିଚୟ ପତ୍ର ଦେଇ ବିଭିନ୍ନ ମହିଳାଙ୍କୁ, ସେଥିରେ ତାଙ୍କର ଭଉଣୀ ମଧ୍ୟ ସେଇ ପ୍ଲାନରେ ସାମିଲ ଥିବା କୁହାଯାଉଛି। ତାପରେ ଯୋଉ ଟଙ୍କା ଓ ସୁନା ରୂପା ସବୁ ଆଣୁଥିଲେ, ସେଥିରେ ମଧ୍ୟ ତାଙ୍କର ଭାଗ ଥିବା କୁହାଯାଉଛି। ପୁରା ମାମଲାରେ ବା ପୁରା ଘଟଣାରେ ତାଙ୍କର ଭଉଣୀଙ୍କ ସମ୍ପୃକ୍ତି ଥିବା ଜଣାପଡୁଛି। ଭୁବନେଶ୍ୱର ଆଣି ତାକୁ ପଚରାଉଚରା କରାଯାଉଛି। ସେଭଳି ଭାବରେ ଜଣେ ଡାକ୍ତରଙ୍କ ଠାରୁ ମଧ୍ୟ ସେ 1,60,000 ଠକି ନେଇଥିବାର ମଧ୍ୟ ସେ ଅଭିଯୋଗ ହୋଇଛି। ଆଉ ଜଣେ ରାଜମୁଣ୍ଡ୍ରୀ ଆନ୍ଧ୍ରପ୍ରଦେଶର ଜଣେ ନର୍ସରୀ ମାଲିକ ଭେଙ୍କଟ ରମଣକୁ ମଧ୍ୟ ସେ ଠକିଛନ୍ତି, 4 ଲକ୍ଷ ଟଙ୍କାର ଚାରା ନେଇକି ଠକି ଯାଇଛନ୍ତି। ତେଣୁ ଉଭୟ ସବୁ ଥାନାରେ ଏତଲା ଦେଇଛନ୍ତି। ତେଣୁ ତାର ରିମାଣ୍ଡକୁ ମଧ୍ୟ ବଢେଇବା ପାଇଁ ମଧ୍ୟ ଯେଉଁଭଳି ଭାବରେ ଡିସିପି ମଧ୍ୟ ସୂଚନା ଦଉଥିଲେ, ତାକୁ ଅଧିକ ଦିନ ରିମାଣ୍ଡ ପାଇଁ ପ୍ରେୟାର କରାଯିବ। କାରଣ ଆଜି ହେଉଛି ରିମାଣ୍ଡର ଚତୁର୍ଥ ଦିନ। 5 ଦିନିଆ ରିମାଣ୍ଡରେ ଆଣିଛି ରମେଶକୁ। ଆଉ ତାଠାରୁ ଯେଭଳି ଭାବରେ ଗତକାଲି 2ଟି କାର ସିଜ୍ କରାଯାଇଥିଲା, ତା ଘରକୁ ମଧ୍ୟ ସିଲ୍ କରାଯାଇଥିଲା, ଏକ୍ସପାୟରି ମେଡିସିନ ମଧ୍ୟ ରହିଥିଲା। ତେଣୁ ନିଶ୍ଚିତ ଭାବରେ ଗୋଟେ ପ୍ରକାର ପୁରା ର୍ୟାକେଟ ରହିଛି। ଏଥିରେ କାହାର କାହାର ଅନ୍ୟ କାହାର କାହାର ସମ୍ପୃକ୍ତି ରହିଛି, ସେଥିନେଇ ମଧ୍ୟ ତଥ୍ୟ ଧୀରେ ଧୀରେ ପାଇଲାଣି ପୋଲିସ।
ବିଲକୁଲ ହେମନ୍ତ, ନିହାତି ଭାବରେ ଇଏ ତମାମ ଘଟଣାରେ ଆଉ କାହା କାହାର ସମ୍ପୃକ୍ତି ରହିଛି, କଣ ତଥ୍ୟ ସବୁ ଆଗକୁ ସାମ୍ନାକୁ ଆସୁଛି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।